ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ତାଙ୍କର ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଦାୟର କରାଯାଇଥିବା ଘରୋଇ ହିଂସା ମାମଲାକୁ କଟକ ଏସଡିଜେଏମଙ୍କ ଅଦାଲତ ଖାରଜ କରିଛନ୍ତି। ବର୍ଷା ତାଙ୍କ ଅଭିଯୋଗରେ ନିର୍ଦ୍ଦିଷ୍ଟ ପ୍ରମାଣ ଉପସ୍ଥାପନା କରିବାରେ ବିଫଳ ହୋଇଥିବାରୁ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ତାଙ୍କ ମୂଳ ଆବେଦନ ଏବଂ ପ୍ରମାଣ ସତ୍ୟପାଠରେ କେବଳ ସାଧାରଣ ଅଭିଯୋଗ ଉଠାଇଥିଲେ ଯେ ସେ ଶାଶୁଘର ପରିବାର ସହ ରହୁଥିବା ସମୟରେ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାର ସଦସ୍ୟମାନେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ସେ ସତ୍ୟପାଠରେ ମଧ୍ୟ ଏହି ଅଭିଯୋଗକୁ ପୁନରାବୃତ୍ତି କରି କହିଥିଲେ ଯେ ଅନୁଭବ ମହାନ୍ତିଙ୍କ ପରିବାର ସଦସ୍ୟମାନେ ତାଙ୍କୁ ମାନସିକ, ଶାରୀରିକ ଏବଂ ଭାବନାତ୍ମକ ନିର୍ଯାତନା ଦେଇଛନ୍ତି। କିନ୍ତୁ ସେ ଏହି ନିର୍ଯାତନାର ସମ୍ମୁଖୀନ ହେବାର କୌଣସି ନିର୍ଦ୍ଦିଷ୍ଟ ଘଟଣା ବା ସମୟକୁ ଉଲ୍ଲେଖ କରିନଥିଲେ। ଏହା ବ୍ୟତୀତ ବର୍ଷା ନିମ୍ନଲିଖିତ ଦାବି ଉଠାଇଥିଲେ ଯେ ତାଙ୍କୁ ମାସିକ 50,000 ଟଙ୍କା ଭରଣ ପୋଷଣ ଖର୍ଚ୍ଚ ସହିତ ମାସିକ 20,000 ଟଙ୍କା ଘରଭଡ଼ା, 13 କୋଟି ଟଙ୍କା କ୍ଷତିପୂରଣ ଓ 2 କୋଟି ଟଙ୍କା ଚିକିତ୍ସା ଖର୍ଚ୍ଚ ଆବଶ୍ୟକ। କିନ୍ତୁ ବର୍ଷା ଏହି ଦାବିଗୁଡ଼ିକ ପାଇଁ ଆବଶ୍ୟକୀୟ ତଥ୍ୟ ବା ପ୍ରମାଣ ଉପସ୍ଥାପନା କରିବାରେ ବିଫଳ ହୋଇଥିବା କୋର୍ଟ କହିଛନ୍ତି। ଏହାଛଡ଼ା ଘରୋଇ ହିଂସା ସମ୍ପର୍କିତ ଆଇନର ଧାରା ଅନୁଯାୟୀ ବର୍ଷା ଅନୁଭବ ମହାନ୍ତିଙ୍କ ଦ୍ୱାରା ଘରୋଇ ହିଂସା ହେବାର ପ୍ରମାଣ ଦେଇପାରିନାହାନ୍ତି। ଏହା ସହିତ ସେ ବୈବାହିକ ଘର ଛାଡ଼ିବାର କାରଣ ମଧ୍ୟ ସ୍ପଷ୍ଟ କରିପାରିନାହାନ୍ତି। ତେଣୁ ଅଦାଲତର ଆଦେଶ ଅନୁସାରେ ଏହି ମାମଲାରେ କୌଣସି ଯୋଗ୍ୟତା ନଥିବା ଯୋଗୁଁ ଅନୁଭବ ମହାନ୍ତିଙ୍କ ବିରୋଧରେ ଖାରଜ କରାଯାଇଛି।